ଆସନ୍ତା 16 ତାରିଖରେ ସରୁଛି କଟକଣା ଅବଧି। ବୋଧହୁଏ କୋହଳ ହୋଇପାରେ କଟକଣା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ସଂକ୍ରମଣ କମୁଥିବାରୁ କଟକଣା କୋହଳ କରିପାରନ୍ତି ସରକାର। ଏଥିପାଇଁ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁଠି ପଜିଟିଭ ହାର କମ୍ ରହୁଛି, ସେସବୁ ଜିଲ୍ଲାରେ ଆସନ୍ତା 16 ତାରିଖରେ କଟକଣା କୋହଳ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସର୍ଭେଲାନ୍ସ ସାଙ୍ଗକୁ ରାଜ୍ୟରେ ଜାରି ରହିବ ଟିକାକରଣ। ସେହିପରି ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ସେସବୁ ଜିଲ୍ଲାରେ ସର୍ଭେଲାନ୍ସ ବଢ଼ିଯିବା ସହ କଟକଣା ଜାରି ରହିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ତେବେ ସଂକ୍ରମଣ ହ୍ରାସ ପାଉନଥିବାରୁ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ କଟକଣା କୋହଳ ହୋଇନପାରେ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ କଟକଣା କୋହଳ ନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଜନ୍ମବେଦୀରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂରତି। ମଙ୍ଗଳବାର ଦିନ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିଥିଲେ। ଆଉ ଗତକାଲି ଅର୍ଥାତ୍ ବୁଧବାର ଦିନଠାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଲାଗି ହେବ 60 ପଉଟି ଭୋଗ। ତେଣୁକରି ଗତକାଲିଠାରୁ ମିଳିବ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ଏ ବର୍ଷ କରୋନା ଯୋଗୁଁ ଭକ୍ତ ଦୁର୍ଲଭ ଆଡ଼ପ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇବାକୁ ଅନାଇ ବସିଛନ୍ତି। ଏହି ଆଡ଼ପ ଅବଢ଼ା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଭକ୍ତ। ଆଡ଼ପ ଅବଢ଼ା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଆସି କିଭଳି ଶୃଙ୍ଖଳିତ ଭାବରେ ଆଡ଼ପ ଅବଢ଼ା ନେଇପାରିବେ, ସେଥିପାଇଁ ଦକ୍ଷିଣ ଓ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ସେଟ୍ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଟୋକନ ବ୍ୟବସ୍ଥା ବି ରହିଛି। ସୁଆର ମହାସୁଆର ନିଯୋଗ ଭକ୍ତଙ୍କଠାରୁ ଟଙ୍କା ନେଇ ଟୋକନ ଯୋଗାଇ ଦେବେ। ଏଥିପାଇଁ ଦୁଇଟି ଦ୍ୱାରରେ ଦୁଇଟି କାଉଣ୍ଟର ବି ଖୋଲାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତ ପକ୍ଷରୁ 55 ମହିଳା ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି, ଭାରତୀୟ ମହିଳା ଆଥଲେଟ୍ ଅଲିମ୍ପିକ୍ସରେ ପ୍ରଭାବ ବିସ୍ତାର କଲେଣି। ସାନିଆ ନେହୱାଲ, ମେରି କମ୍, ପିଭି ସିନ୍ଧୁ ଓ ସାକ୍ଷୀ ମଲ୍ଲିକ ଭଳି ଖେଳାଳି ଭାରତ ପାଇଁ ପଦକ ଆଣି ଦେଶକୁ ଗୌରବାନ୍ୱିତ କରିଛନ୍ତି। ମହିଳା ଖେଳାଳିମାନଙ୍କର ଏହି ଅଲିମ୍ପିକ୍ସ ଯାତ୍ରା 1980 ମସିହାରୁ ଆରମ୍ଭ ହୋଇଯାଇଥିଲା। 2016 ପର୍ଯ୍ୟନ୍ତ 10ରୁ ଉର୍ଦ୍ଧ୍ୱ ମହିଳା ଆଥଲେଟ୍ ସାମିଲ ହୋଇଥିଲେ। ତେବେ 2000 ମସିହା ସିଡନୀ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସର୍ବାଧିକ 19 ମହିଳା ଆଥଲେଟ୍ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। 2004 ଏବଂ 8ରେ 25 ଲେଖାଏଁ, 2012ରେ 23 ପ୍ରତିଯୋଗୀ ସାମିଲ ହୋଇଥିଲେ। 2016 ପରଠାରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଦେଶର ସମ୍ମାନ ବଢ଼ାଇଛନ୍ତି। 2000 ମସିହାରେ କର୍ଣ୍ଣମ ମାଲେଶ୍ୱରୀ ଭାରୋତ୍ତୋଳନରେ ଭାରତ ପାଇଁ ମହିଳା ଭାବେ ପ୍ରଥମ ପଦକ ଜିତିଥିଲେ। ଶେଷରେ ଦୁଇଟି ଅଲିମ୍ପିକ୍ସରେ ଭାରତ 8 ପଦକ ଜିତିଛି ଏବଂ ଚାରି ମହିଳା ଆଥଲେଟ୍ ଦେଶ ପାଇଁ ଏହି ଗୌରବପୂର୍ଣ୍ଣ ସଫଳତା ଆଣିପାରିଛନ୍ତି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ଗତ ମାସ 28 ତାରିଖ ରାତିରେ ଘଟିଥିବା ଚୋରି ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ବୁଧବାର ଦିନ ଗିରଫ କରିଛି। ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କ ପାଖରୁ ଲୁଟ୍ ସୁନା ଅଳଙ୍କାର, ନଗଦ ଟଙ୍କା, ତିନିଟି ମୋଟରସାଇକେଲ, ଦୁଇଟି ଛୁରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୁରେଶ ସାହୁ, ପ୍ରଦୀପ କୁମାର ସାହୁ, ସନ୍ତୋଷ କୁମାର ମଲ୍ଲିକ, ପ୍ରଶାନ୍ତ ସେଠୀ, ଆରତ ମଲ୍ଲିକ ଏବଂ ସରୋଜ କୁମାର ମଲ୍ଲିକ। ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବରୀ ପୋଲିସ ସୂଚନା ଦେଇଛି। ବରୀରୁ ଦର୍ଶନ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।